ଆଣ୍ଟି, ଆପଣ ବେକାରଟାରେ କଥା ବଢ଼ାଉଛନ୍ତି। ଆପଣ ତ ନିଜେ 24 ଘଣ୍ଟାରେ 36ଟା ଭୁଲ କରନ୍ତି, ସେତେବେଳେ କିନ୍ତୁ ଆପଣ ଜାଣିପାରନ୍ତିନି। କିନ୍ତୁ ଆଜି ଯେତେବେଳେ ଅପରାଜିତାଙ୍କ ତରଫରୁ ଗୋଟେ ଭୁଲ ହେଇଗଲା, ଆପଣ ସେଇଥିପାଇଁ ଏତେ ଜୋର ଚିଲଉଛନ୍ତି।
ଠିକ ଅଛି, ମୋ ଗୋଡ଼ ଜଳୁ, ମୋର ଟୋଟାଲ ବଡି ଜଳୁ, ମୁଁ ମରେ ପଡ଼େ, ମୁଁ କିଛି ବି କାହାକୁ କହିବିନି, ମୁଁ ମୁହଁ ବନ୍ଦ କରି ରଖିବି, ହେଲା?
ଭାଉଜ, ଯାହା ହବା କଥା ହେଇଗଲା। ଆମେ ଆଳି ଆଣ୍ଟିଙ୍କୁ ତାଙ୍କ ରୁମ୍କୁ ନେଇକି ଯାଉଛୁ। ଆମେ ତାଙ୍କ କେୟାର ନେବା ଦରକାର।
ମୁଁ ତାଙ୍କୁ ନେଇକି ଯିବି।
ତାକୁ କହିଦିଅ ସିଏ ଯେମିତି ମୋ ଆଖ ପାଖରେ ବି ନ ରୁହେ, କାହିଁକିନା ମତେ ତା ଉଦ୍ଦେଶ୍ୟ ବିଲକୁଲ ବି ଠିକ ଲାଗୁନି। ଆଜି ମୋ ଗୋଡ଼ ପୋଡ଼ିଦେଲା, କାଲି ମୋ ମୁହଁ ପୋଡ଼ିଦେବା, କିଏ କହିବ ସେଟା?
ଅପରାଜିତାଙ୍କ ଉଦ୍ଦେଶ୍ୟ କ'ଣ ମୁଁ ଜାଣିନି, କିନ୍ତୁ ଆଳି ଆଣ୍ଟିଙ୍କ ନାଟକ ମୁଁ ଭଲ ଭାବରେ ଜାଣେ। ଛାଡ଼, ସେ ଯାହା ବି ହଉ, ତା ଭିତରେ ମୋର ପଶିବାର ନାହିଁ। ମାମା, ଆପଣ ତାଙ୍କ କେୟାର ନିଅନ୍ତୁ, ଯଦି କିଛି ଦରକାର ପଡ଼େ ତାହେଲେ ମୋତେ କହିବେ।
ମୋର କେବଳ ଦିଗ୍ବିଜୟ ସହିତ ଥରଟେ କଥା ହେବାର ଅଛି, ଓନ୍ଲି ଦିଗ୍ବିଜୟ। ମୁଁ ଅପରାଜିତା ବିରୁଦ୍ଧରେ ଭାଉଜଙ୍କ ପାଖରେ କିଛି କହିଲି ବୋଲି ଅପରାଜିତା ସେଇ ରାଗରେ ଆଜି ମୋର ଏଇ ଅବସ୍ଥା କରିଛି। ଆଉ ଏ କଥା ଦିଗ୍ବିଜୟ ଜାଣିବା ନିହାତି ଦରକାର। ମୁଁ ଜାଣିଛି ଦିଗ୍ବିଜୟ ଅପରାଜିତାକୁ ସପୋର୍ଟ କରିବ, ଫିର ବି ସେ କଥା ଜାଣିବା ଦରକାର ଏଇଟା ଯେ କି ମୋ ସହିତ କଣ ହଉଛି ଏ ଘରେ, ଜାଣୁ ସେ।
ଓହୋ, ଦିଗ୍ବିଜୟ ଆଗ ଆସୁ, ତୁ ଏବେ ଚାଲ।
ଠିକରେ ଚାଲି ବି ହଉନି। ଦିଗ୍ବିଜୟ ତା ନିଜ ଆଖିରେ ଦେଖିଲେ ଏସବୁ ବିଶ୍ୱାସ କରିବ ତା ସ୍ତ୍ରୀ ମୋ ଗୋଡ଼କୁ କଣ କରିଛି।
ହଁ, ଦିଗ୍ବିଜୟ ଆସିଯିବ, ତୁ ଟିକେ ବକ୍ ବକ୍ ବନ୍ଦ କର, ରୁମକୁ ଚାଲ। ଅପରାଜିତା, ଦିଗ୍ବିଜୟ ଆସିଲେ ତୁ ତାକୁ ଅପା ରୁମକୁ ପଠେଇ ଦବୁ। ଚାଲ।
ପୁରା ଜାଳିଦେଲା ମୋ ଗୋଡ଼ଟାକୁ ସେ ଜାଣି ଶୁଣିକି।
ମୁଁ ଜାଣିଛି ଅପରାଜିତା, ତମେ ଜାଣି ଶୁଣିକି କିଛି ବି କରିନ, ସେଥିପାଇଁ ନିଜକୁ ଜମା ଦୋଷୀ ବୋଲି ଭାବନି। ତମେ ତମ କାମ କର, ମୁଁ ଯାଇକି ଦିଗ୍ବିଜୟକୁ ଡାକି ଦଉଛି।
ଦିଗ୍ବିଜୟ ଘରେ ନାହାନ୍ତି ବରୁଣ, ସେ ଗୋଟେ କାମରେ ବାହାରକୁ ଯାଇଛନ୍ତି ମଣ୍ଟିଙ୍କ ସାଙ୍ଗରେ।
ଠିକ୍ ଅଛି, ତାହେଲେ ସେମାନେ 2 ଜଣ ଆସନ୍ତୁ, ତାପରେ ମୁଁ ଦିଗ୍ବିଜୟକୁ କହିବି, ସେ ଯାଇକି ଆଣ୍ଟିଙ୍କୁ ଦେଖା କରିଦେବ।
ନାଇଁ ବରୁଣ, ସେମାନେ ଫେରିବା ଡେରି ହବ।
ହଁ, ମୁଁ ତ ସବୁ ବୁଝିଗଲି, କିନ୍ତୁ ଏବେ ଆଳି ଆଣ୍ଟିକୁ କ'ଣ କହିକି ବୁଝେଇବା? ତମେ ତ ନିଜେ ଦେଖିଲ ତମରି ଆଖି ଆଗରେ ସେ କେମିତିଆ କଥାବାର୍ତ୍ତା କରିକି ଏଠୁ ଗଲେ। ଆଉ ଯଦି ଦିଗ୍ବିଜୟ ଆସିବା ଟିକେ ବି ଲେଟ୍ ହେଇଯାଏ, ତାହେଲେ ଜଣା ନାହିଁ ସେ କୋଉ ଭଳିଆ ମହାଭାରତ କରିବେ ଏଠି।
ତୁ ବୁଝିଗଲୁ ତ?
ତୁ ବୁଝିଲୁ ଆମକୁ ତୋ ସାହାଯ୍ୟ କୋଉଥିପାଇଁ ଦରକାର?
ବୁଝିଗଲି। ଗୋଟେ କଥା ଶୁଣନ୍ତୁ ବାବୁ, ଏଇ ଯେ ଲୋକ ପିଲାଙ୍କୁ ଉଠେଇ ନେଉଛନ୍ତି, ଯିଏ ତାଙ୍କ କଥା ମାନୁଛି ତାକୁ ଭିକ ମଗାଉଛନ୍ତି, ଯିଏ ମାନୁନି ଶୁଣିଛି ସେ ପିଲା ଦେହରୁ କଣ ସବୁ କାଟି ବିକି ଦଉଛନ୍ତି।
ମାନେ ଦେହ ଭିତରର ଅଙ୍ଗ ଗୁଡ଼ା କାଢିକି ବିକି ଦଉଛନ୍ତି?
ହଁ, ସେଇଆ।
ଇଚ୍ଛା ତ ହଉଛି ଏମିତି ରକ୍ଷସକୁ ହଣିକି ଖଣ୍ଡ ଖଣ୍ଡ କରିଦବାକୁ।
ନାଇଁ ଭାଇ, ଏବେ ନିଜକୁ ସମ୍ଭାଳ, ରାଗେନି। ଏ କାମ ଆଇନର, ଆଇନ ସେମାନଙ୍କୁ ଦଣ୍ଡ ଦବ।
ମଣ୍ଟି, ଯଦି ଆମ ଦି ଜଣଙ୍କୁ ଏ ପିଲା ସହିତ କିଏ ଦେଖିଦିଏ ତାହେଲେ ୟା ଜୀବନ ପ୍ରତି ବିପଦ ଅଛି।
ଗୋଟେ କାମ କଲେ ଭଲ ହବ, ଏ ପିଲା ସାଥିରେ ଆମେ ନ ଯାଇକି ଆମେ ଏ ପିଲା ପଛେ ପଛେ ଯିବା।
ଆଉ ମୌକା ଦେଖିକି ଆମେ ସେଠି ଫଟୋ ଉଠେଇଦବା, କିନ୍ତୁ ଯାହା ବି ହେଇଯାଉ ଏ ପିଲା ଯେମିତି ପ୍ରୋବ୍ଲେମରେ ନ ଫସିବା ଦରକାର। ଅପରାଜିତା ଯାହା ଭାବିଛନ୍ତି ଯଦି ସେଇଟା ଠିକ୍ ହେଇଥାଏ ତାହେଲେ କିଡ଼ନାପ୍ ହେଇଥିବା ପିଲା ଆମକୁ ସେଇଠି ହିଁ ମିଳିଯିବ। କିନ୍ତୁ ଗୋଟେ କାମ କର ଆଗ, ତୁ ସେ ଫୋନ୍କୁ ଫ୍ଲାଇଟ୍ ମୋଡ଼ରେ ରଖିଲୁ ଯେମିତି କିଛି ବି ଫୋନ୍ ନ ଆସେ। ଆଉ ଯଦି ଫଟୋ ଉଠେଇଲା ବେଳେ ଫୋନ୍ ଆସିଗଲା ନା, ଆମେ ଦି ଜଣ ଯାକ ପୁରା ଫସିଯିବା।
ବାବା, ବୁଝିଗଲୁ ତ? ତୁ ଆଗେ ଆଗେ ଚାଲ, ଆମେ ତୋ ପଛେ ପଛେ ଯାଉଛୁ, ଦୂରେଇକି, ହେଲା?
ହଁ, ବୁଝିଗଲି।
ଚାଲ।
ମଣ୍ଟି ଆଉ ଦିଗ୍ବିଜୟ ସକାଳୁ ସକାଳୁ ଘରୁ କୁଆଡ଼ୁ ବାହାରିଗଲେ, କାହିଁ କାହାକୁ ତ କିଛି କହିଲେନି।
କହିଥିବେ ନା, କହିଥିବେ, କେବଳ ଅପରାଜିତାକୁ ନା। କଣ ଅପରାଜିତା କହିଛନ୍ତି ନା?
ଯଦି ଦିଗ୍ବିଜୟ କେବଳ ମତେ କହିକି ଗଲେ, ତାହେଲେ ଏଥିରେ ପ୍ରୋବ୍ଲେମ୍ କ'ଣ ଆଣି ଆଣ୍ଟି? ଯଦି ସ୍ୱାମୀ କିଛି ସ୍ତ୍ରୀକୁ କହିକି ଯାଏ, ତାହେଲେ ସେଇଟା କ'ଣ ପାପ ନା ଅପରାଧ?
ସେଇଟା ତ ସତ ଅପରାଜିତା, କିନ୍ତୁ ମୋ ସ୍ୱାମୀ ମଣ୍ଟି ମତେ କାହିଁକି କହିକି ଗଲେନି? ମୁଁ ତାଙ୍କ ସ୍ତ୍ରୀ ନୁହେଁ କି? ଆସନ୍ତୁ ସିଏ।
ୟା ରଙ୍ଗକୁ ଦେଖ, ୟା ମୁହଁକୁ ଟିକିଏ ହେଲେ ବି ଲାଜ କି ସରମ ନାହିଁ। ଏକରେ ତ ମୋ ଗୋଡ଼ଟାକୁ ପୋଡ଼ିଦେଲା, ତାପରେ କେମିତି ମୁହଁ ଉପରେ ଜବାବ ଦଉଛି ଦେଖ, ଭଡ଼ ଭଡ଼କି ଉତ୍ତର ଦଉଛି ଇଏ।
ଆରି ଆଣ୍ଟି, ଦିଗ୍ବିଜୟ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରିଗଲେ, ଆଉ ବାହାରି ଗଲାବେଳେ ଖାଲି ଗୋଟେ କଥା କହିଲେ କି ସେ ମଣ୍ଟିକି ବି ସାଙ୍ଗରେ ନେଇକି ଯାଉଛନ୍ତି। ତରତର ହେଉଥିଲେ, ସେଥିପାଇଁ ସେମାନେ ବେଶୀ କିଛି କହିପାରିଲେନି। ତାପରେ ବି ଏତେ ସକାଳୁ ସକାଳୁ ଉଠେଇ ସମସ୍ତଙ୍କୁ କହିବା ମଣ୍ଟି ଆଉ ଦିଗ୍ବିଜୟ ଠିକ୍ ମନେ କରିନଥିବେ, ତେଣୁ ମୋତେ କହିକି ଚାଲିଗଲେ।
କାଇଁ, ତୁ ଏ ଘରର ମୁରବୀ, ତତେ ସମସ୍ତେ କହିକି ଯିବେ? ହଁ, ଠିକ ଅଛି, ଦିଗ୍ବିଜୟ ତତେ କହିକି ଗଲା, ମଣ୍ଟି ତ ତା ସ୍ତ୍ରୀକୁ କହିପାରିଥାନ୍ତା ନା? ହଁ ନା, ସିଏ ତା ସ୍ତ୍ରୀକୁ କହିଛି ନା ତା ମାକୁ? ତତେ କହିବା ଉଚିତ ଭାବିଲା। ସ୍ୱାମୀକୁ ବଶ କରିକି ହାତ ମୁଠାରେ ରଖିଛୁ ଅପରାଜିତା ନା? ଖାଲି ସ୍ୱାମୀକୁ କାହିଁକି, ତା ସାଙ୍ଗରେ ଦିଅର ନଣନ୍ଦର ସ୍ୱାମୀକୁ ବି ନା?
ଯୋଉଟା ଆପଣ ବଶ କରିକି ରଖିଛୁ ବୋଲି କହୁଛନ୍ତି, ସେଇଟା ସେମାନଙ୍କର ଭଲ ପାଇବା ଆଉ ସମ୍ମାନ। ଆଉ ଏଇ ଭଲ ପାଇବା ସମ୍ମାନ ଇଜ୍ଜତକୁ ଅର୍ଜନ କରିବାକୁ ପଡ଼େ, ଯୋଉଟାକି ସେମାନେ ଅନ୍ତରରୁ ଦିଅନ୍ତି, ସେଟାକୁ ଦାବି କରି ହୁଏ ନା। ଆଉ ହଁ, ଆପଣ ସେଦିନ ମୋହିନୀକୁ କହିଥିଲେ ନା ଯେ ସମ୍ପର୍କରେ ମୁଁ ଆଉ ଦିଗ୍ବିଜୟ ବଡ଼, ତେଣୁ ଯଦି ଆନି ଆଣ୍ଟି ଶୋଇଥିଲା ବେଳେ ମଣ୍ଟି ତାଙ୍କ ରୁମ୍କୁ ଯାଇ ତାଙ୍କୁ ଡିଷ୍ଟର୍ବ କରିବା ପାଇଁ ଉଚିତ ମନେ କଲେନି, ଆଉ ମୋହିନୀ ବି ଥକି ହେଇକି ଶୋଇଥିଲା, ତେଣୁ ସେ ମୋତେ କହିକି ଗଲେ, ଏଥିରେ ସେ କ'ଣଟା ଭୁଲ କରି ପକେଇଲେ? କ'ଣଟା ଅସୁବିଧା ହେଇଗଲା? ଆଉ ବାକି ରହିଲା ଆପଣଙ୍କ କଥା, ଆପଣଙ୍କୁ କେହି କିଛି କହିବାକୁ ଚାହାନ୍ତିନି କ'ଣ ପାଇଁ, ସେଇଟା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି।
ଆରେ ମୁଁ ଅଛି ନା, ଯେପର୍ଯ୍ୟନ୍ତ ମଣ୍ଟି ଆଉ ଦିଗ୍ବିଜୟ ଆସିନାହାନ୍ତି ଏ କାମଟା ମୁଁ କରିଦେଉଛି।
ବରୁଣ, ତମେ ଏଇଠି ସମସ୍ତଙ୍କ ସାଙ୍ଗରେ ଥାଅ, ମୁଁ ଡକ୍ଟରଙ୍କୁ ଫୋନ୍ କରିକି ଆସୁଛି।
ଆଉ କିଏ ହେଇଥିଲେ ସେ ଏଇ ଯୋଉ ଭୁଲ କରିଛି ନା, ସେଇ ଭୁଲ ପାଇଁ ମତେ କ୍ଷମା ମାଗି ସାରନ୍ତାଣି। କିନ୍ତୁ ଇଏ ତ ନିଜକୁ ମୁରବୀ ଭାବୁଛି ନା, ତା ମୁଣ୍ଡକୁ ହାତ ପାଇଗଲାଣି, କରିବ କଣ ଆଉ?
ସାମାନ୍ୟ ଗୋଡ଼ିଟାକୁ ପାହାଡ଼ କରିବାର କଳା ଆଳି ଆଣ୍ଟି କିଏ ଅଧିକା ଜାଣିଛି।
କିନ୍ତୁ ବରୁଣ, ଡକ୍ଟର କହିଲେ ଏ ଅଏଣ୍ଟମେଣ୍ଟକୁ ଦିନକୁ 3 ଥର ଲଗାଇବା ପାଇଁ, କିନ୍ତୁ ପେନ୍ କମିବା ପାଇଁ ତୁମକୁ ବାହାରକୁ ଯାଇକି ମେଡ଼ିସିନ ଆଣିବା ପାଇଁ ପଡ଼ିବ। ଆଉ ସେ ମେଡ଼ିସିନ ନାଁଟା ମୁଁ ଏଇଥିରେ ଲେଖିଦେଇଛି, ପ୍ଲିଜ୍ ତୁମେ ଟିକେ ଯାଇକି ନେଇ ଆସ।
ସେ କାହିଁ ଯିବ? ତାକୁ ତୁ କାହିଁ ପଠଉଛୁ? ବାହାରେ ପରା ମଣ୍ଟି ଆଉ ଦିଗ୍ବିଜୟ ଅଛନ୍ତି, ତାଙ୍କୁ ଫୋନ କରିକି କହ ସେମାନେ ଘରକୁ ଜଲ୍ଦି ଫେରନ୍ତୁ, ଆଉ ଫେରିଲା ବେଳେ ମୋ ପାଇଁ ମେଡିସିନ ନେଇକି ଆସିବେ। ଦିଗ୍ବିଜୟ ତ ମୋ ପାଇଁ ଏତିକି କରିପାରିବ ନା? ନା କରିପାରିବନି?
ମୁଁ ମଣ୍ଟିଙ୍କୁ ଫୋନ୍ ଟ୍ରାଏ କରିଥିଲି, କିନ୍ତୁ ତାଙ୍କ ଫୋନ୍ not ରିଚେବୁଲ୍ ଆସିଲା।
କାୟା, ତୁ ବି ଟିକେ ଚେଷ୍ଟା କର, ସେ ଦି ଜଣ ଯାକ ମେଡ଼ିସିନ ଆଣିଲା ପରେ ଡକ୍ଟରଙ୍କ ଠାରୁ ଟିକେ ବୁଝିକି ଆସିବେ। ସାମ୍ନାରେ ଦେଖା ହେଇକି ଡକ୍ଟରଙ୍କ ଠାରୁ ପରାମର୍ଶ ନେବା ଟିକେ ଅଲଗା ନା।
ଠିକ୍ ଅଛି ଆନି ଆଣ୍ଟି।
ଜଣା ନାହିଁ ସେ ଦି ଜଣ ଏବେ କୋଉଠି ଥିବେ, ସେମାନଙ୍କୁ ଏବେ କଣ୍ଟାକ୍ଟ କରିବା ଅସମ୍ଭବ, କିନ୍ତୁ ମୋତେ ହିଁ ସେମାନଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ।
ମୋତେ ଲାଗୁଛି କିଏ ଗୋଟେ ଆସୁଛି।
ହେଲା ଭାଇ, ଏଠି କେହି ବି ନାହାନ୍ତି, ଚାଲ ଫଟୋ ଉଠେଇବା ଚାଲ।
ମଣ୍ଟି, ଚାଲ ଗଲାବେଳକୁ ଏ ଛୁଆ ଗୁଡ଼ାଙ୍କୁ ବି ଆମ ସାଙ୍ଗରେ ନେଇକି ପଳେଇଯିବା।
ନାଇଁ ଭାଇ, ୟାଙ୍କୁ ଆମେ ନେଇକି ଗଲାବେଳେ ଫସିଯିବା। ସେମାନେ ଏଠିକି କେତେବେଳେ ବି ଆସିପାରନ୍ତି।
ଅବସ୍ଥା ଏମିତି କରିବେ ଯେ ସେମାନେ ନିଜେ ଦେଖିଲେ ବି ନିଜକୁ ଚିହ୍ନି ପାରିବେନି। ସେ କଥା ଶୁଣିଲା ବେଳକୁ ନା ରକ୍ତ ଗରମ ହେଇଯାଉଛି। ଛୋଟ ପିଲାମାନଙ୍କ ହାତରେ ଭିକ ମଗଉଛି, ଅର୍ଗାନ କାଟିକି ବିକୁଛି। ଛେ।
ଭାଇ, ଆମକୁ ଏବେ ଆଟା ଜଣା ପଡ଼ିଗଲା ନା, ମୁଁ ଏବେ ପୋଲିସ ରେଡର ବ୍ୟବସ୍ଥା କରୁଛି। ଆଉ ଏ ପିଲାମାନେ ବି ନିରାପଦରେ ବାହାରିଯିବେ, ଆଉ ସେ ବଦମାସ ମାନେ ବି ଧରା ପଡ଼ିବେ। ଆମକୁ ଏବେ ଏହାର ଫଟୋ ମିଳିଗଲା ନା, ଚାଲ ଆମେ ଏଠୁ ବାହାରି ଯିବା। ଆମକୁ ଏବେ ଆଉ ଗୋଟେ ଆଡାକୁ ଯିବାକୁ ପଡ଼ିବ, ଚାଲ।
ଭାଉଜ, ତମକୁ ଯଦି ଜଣା ଅଛି କି ଭାଇ କୋଉଠିକି ଯାଇଛି ତାହେଲେ କହୁନ। ମୁଁ ତମକୁ ଆଉ ଭାଇକୁ ଯେତିକି ଜାଣିଛି ସେ ନିଶ୍ଚୟ ତମକୁ କହିକି ଯାଇଥିବ। ଦି ଜଣଙ୍କ ଫୋନ୍ ଲାଗୁନି, ଦି ଜଣ ଏମିତି କୋଉ ଜାଗାକୁ ଯାଇଛନ୍ତି ଯେ?
ସେମାନେ ଆକ୍ଚୁଆଲି ଦି ଜଣ ଯାକ ମାନେ କୋଉଠିକି ମାନେ ସେମାନେ
କ'ଣ କ'ଣ ମାନେ ଆକ୍ଚୁଆଲି ସେ ଦି ଜଣ ମୁଁ କିଛି ବୁଝିପାରୁନି। ଦେଖ ଦେଖ, ଫସିଗଲା ଇଏ, ଫସିଗଲା ଇଏ। ସେଇଥିପାଇଁ ଦେଖିପାର ତ ପାଟି କେମିତି ଖନି ମାରୁଛି।
ଅପରାଜିତା, ଏତେ କଥା ଟୋଟାଲ ବି ଶୁଣନି। ସମସ୍ତଙ୍କୁ କହିଦିଅ ଦିଗ୍ବିଜୟ ମଣ୍ଟି କୁଆଡ଼େ ଯାଇଛନ୍ତି। ଆକ୍ଚୁଆଲି ଦିଗ୍ବିଜୟ ଆଉ ମଣ୍ଟି
ବରୁଣ,
ଆକ୍ଚୁଆଲି ମନ୍ଦିରରେ ମାନସିକ କରିକି ସୂତା ବାନ୍ଧିଥିଲା, ଯଦି ମୋହିନୀର ତାର ରିଲେସନ୍ ଯଦି ଠିକଠାକ ହେଇଯାଏ ତାହେଲେ ସେ ଠାକୁରଙ୍କୁ ଭୋଗ ଯାଚିବ ଆଉ କିଛି ପୂଜାପୂଜି କରିବ। ତ ଏବେ ଯେହେତୁ ମୋହିନୀର ତାର ରିଲେସନ୍ ଠିକଠାକ ହେଇଗଲାଣି, ତ ସେ ଏବେ ଦିଗ୍ବିଜୟକୁ ନେଇକି ଯାଇଛି, ସେଠି ଭୋଗ ଦବ, ପୂଜାପୂଜି ସାରିକି ସୂତା ଖୋଲିକି ରିଟର୍ନ କରିବେ। ତ ମନସ୍କାମନା ପୂରଣ ହେଲେ ଏଇ କାମ ସବୁ କରିବାକୁ ପଡ଼େ ନା କ'ଣ, ତ ସେଇଥିପାଇଁ ଯାଇଛନ୍ତି। ଆଉ
ମୁଁ ବି ଭାବିଥିଲି ବରୁଣ ସମସ୍ତଙ୍କୁ ସତ କଥା କହିଦେବେ, କିନ୍ତୁ ଇଏ ମିଛ କହିକି ମୋତେ ପୁରା ବଞ୍ଚେଇ ଦେଲେ।
ମଣ୍ଟି ତ ଏକଥା ମତେ କହିପାରିଥାନ୍ତା। କିଏ କ'ଣ ନିଜ ମାକୁ ଏକଥା ଲୁଚେଇ ପାରେ? ସକାଳୁ କହିପାରିଲାନି ଠିକ ଅଛି, କିନ୍ତୁ ଏକଥା ରାତିରେ ତ ମତେ କହିପାରିଥାନ୍ତା।
ଆନି ଆଣ୍ଟି, ଦିଗ୍ବିଜୟ ଆଉ ମଣ୍ଟି ପୁରା ସାଙ୍ଗ ଭଳିଆ, ଆଉ ସେଇଥିପାଇଁ ମଣ୍ଟି କେବଳ ଦିଗ୍ବିଜୟଙ୍କୁ ହିଁ ଏକଥା ସେୟାର କରୁଛନ୍ତି। ମୁଁ ତ ଏକଥା କେବଳ ଦିଗ୍ବିଜୟଙ୍କଠୁ ହିଁ ଶୁଣିଲି।
ଆଉ ଏ କଥା ଏବେ ମତେ ଜଣା ପଡ଼ିଗଲା। ମଣ୍ଟି ଆସିଲେ ମତେ ତାଙ୍କୁ ଏଇ କଥା ପାଇଁ ଢେର ଭଲ ପାଇବା ଦେବାର ଅଛି।
ମନ୍ଦିର ଯାଇଛନ୍ତି ଯଦି ଫୋନ୍ ଅଫ୍ କରିବା କ'ଣ ଦରକାର? ମୁଁ କିଛି ବୁଝିପାରିଲିନି।
ଛାଡ଼ କାୟା, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ମତେ କାହା ପାଖରୁ ସାହାଯ୍ୟ ମିଳିବ ସେ ଭାଗ୍ୟ ମୋର କାହିଁ କହିଲୁ? ମତେ ତମମାନେ ସମସ୍ତେ ମୋ କଣ୍ଡିସନରେ ଛାଡ଼ିଦେଲ, ଯାହା ହବ ଦେଖାଯିବ।
ଗୋଟେ ସେକେଣ୍ଡ ରହ, ଏନେ ରଖିଥା। ଏ ବଦମାସ ମାନଙ୍କୁ ଧରେଇଥିଲେ ତତେ ଆହୁରି ଅଧିକ ପ୍ରାଇଜ୍ ମିଳିବ।
ମୁଁ ମଣ୍ଟି ଆଉ ଦିଗ୍ବିଜୟଙ୍କ ପାଇଁ ବଢ଼ିଆ କଫି ବନେଇଛି। ସେମାନେ ମନ୍ଦିରରୁ ଥକିକି ଫେରିବେ ତ ଏ କଫି ପିଇଲେ ସେମାନଙ୍କୁ ଭଲ ଲାଗିବ।
ବରୁଣ, ତମେ ବାହାରକୁ ମେଡ଼ିସିନ ଆଣିବା ପାଇଁ ଗଲେ ଲକ୍ଷ୍ୟ ରଖିଥିବ। ଯଦି ଦିଗ୍ବିଜୟ ଆଉ ମଣ୍ଟି ଦେଖା ହୁଅନ୍ତି, ତାହେଲେ ତମେ ତାଙ୍କୁ କହିଦେବ କି ତମେ ଯେଉଁ ମିଛ କଥା କହିଛ। ସେମାନେ ଫେରିଲା ବେଳେ ଯଦି ଆଉ କିଛି କହିଦେବେ, ତାହେଲେ ଆମେ ତ ପୁରା ଫସିଯିବା। ଆଉ ଆଳି ଆଣ୍ଟି ଏଇ କଥାକୁ ନେଇ ଘରେ ପୁରା ହଙ୍ଗାମା କରିଦେବେ।
ମଣ୍ଟି ମୋ ପାଇଁ ମାନସିକ ରଖି ପୂଜା ଦେବାକୁ ଯାଇଛନ୍ତି ମନ୍ଦିରକୁ, ମାନେ ତ ଭଲ କଥା। ତାହେଲେ ଏଥିରେ ହଙ୍ଗାମା କ'ଣ ପାଇଁ ହବ? ତମେ ଦି ଜଣ ଆଉ କିଛି ଲୁଚଉନ ତ?
ଆରେ ନାଇଁ, କ'ଣ ଲୁଚେଇବୁ? ଆମେ ଗୋଟେ ଅଲଗା ଟପିକରେ କଥା ହଉଥିଲୁ। ଅପରାଜିତା, ମୁଁ ଗୋଟେ କାମ କରୁଛି, ଯାଇ ଜଲ୍ଦି ମେଡିସିନଟା ନେଇକି ଫେରି ଆସୁଛି। ଓକେ ସାଙ୍ଗ, ଟିକେ ବାହାରକୁ ଚାଲ, କଥା ଅଛି।
ମଣ୍ଟି, ତମେ ଆସିଗଲ। ମୁଁ ତମ ଆସିବା ବାଟକୁ କେତେବେଳୁ ଚାହିଁକି ବସିଥିଲି।
ହେ ଭଗବାନ, ମତେ ଲାଗୁଛି ଆଜି ଆମ ମିଛ ଧରା ପଡ଼ିଯିବ। ବଞ୍ଚାଅ ପ୍ରଭୁ, ପ୍ଲିଜ ବଞ୍ଚାଅ।
ସିରିୟସଲି ଅପରାଜିତା, ତୁ ଯାହା କିଛି ବି ସଫେଇ ଦେନା କାହିଁକି, ମୁଁ ଭଲ ଭାବରେ ଜାଣିଛି ତୁ ଜାଣି ଶୁଣିକି ମୋ ଗୋଡ଼ ଉପରେ କ୍ଷୀର ଢାଳିଛୁ, ଜାଣି ଶୁଣିକି ମୋ ଗୋଡ଼କୁ ପୋଡ଼ିଛୁ। ଆଉ ତାର କାରଣ ହେଉଛି ଆମ ଦି ଜଣ ଭିତରେ ଲାଗିଥିବା ଚ୍ୟାଲେଞ୍ଜ। ସେ ମୋତେ ଲେସନ୍ ଶିଖେଇ ଦେଲା। ଯାହା ବି ହେଇଯାଉ ନା କାହିଁକି, ଏଥର କିନ୍ତୁ ମୋ ପାଳି। ତୁ ସିନା କ୍ଷୀର ଢାଳିକି ମୋ ଗୋଡ଼ ପୋଡ଼ିଦେଲୁ, ଆଉ ଏଥିପାଇଁ ମୁଁ ଏ ଘରର ସୁଖ ଶାନ୍ତିକୁ ଜାଳି ପୋଡ଼ି ଛାରଖାର କରିଦେବି। ନା ନା, ସମସ୍ତେ ମୋତେ ଏଠି ଏକା ଛାଡ଼ି ଦେଇକି କିଛି ନା କିଛି ଷଡ଼ଯନ୍ତ୍ର କରିବାରେ ବ୍ୟସ୍ତ ଥିବେ। ତେଣୁକରି ମୋତେ ଯେତେ କଷ୍ଟ ହଉନା କାହିଁକି, ମୋତେ ଯାଇକି ଦେଖିବାକୁ ପଡ଼ିବ ସେଠି ଆକ୍ଚୁଆଲିରେ ଚାଲିଛି କ'ଣ, କ'ଣ ସେମାନେ କରୁଛନ୍ତି। ସିରିୟସଲି ଅପରାଜିତା, ତୋତେ ବିଲକୁଲ ବି ଛାଡ଼ିବିନି ଏଥିପାଇଁ।
ଦିଗ୍ବିଜୟ, ଟିକେ ଶୁଣିବ? କିଛି କଥା ହବାର ଅଛି ତମ ସାଙ୍ଗରେ।
ଅପରାଜିତା, ଆଗ ଏମାନଙ୍କୁ ଟିକେ କଫି ତ ପିଇବାକୁ ଦିଅ, ତାପରେ ଯେତେ ଇଚ୍ଛା ସେତେ କଥା ହବ।
ଆରେ ମୋହିନୀ, ଗୋଟେ ମିନିଟ୍, ସେ କ'ଣ କଥା ହେବେ ନା।
ଗୋଟେ ମିନିଟ୍ କ'ଣ? ଭାଇ ଏବେ ସାଙ୍ଗେ ସାଙ୍ଗେ ଘରକୁ ଆସିଛି, ଏବେ କ'ଣ କଥା ହେବା ଜରୁରୀ?
ଭଗବାନ କରନ୍ତୁ ମନ୍ଦିର ଯିବା ବିଷୟରେ କେହି କଥା ନ ଉଠାନ୍ତୁ। କିଏ ଯଦି ପଚାରିଦିଏ, କଥା ସରିଲା। ହେ ଭଗବାନ, ପ୍ଲିଜ୍ ପ୍ଲିଜ୍ ହେଲ୍ପ କର।
ବାହାରେ ଏତେ ଜାଗା ବୁଲି ବୁଲି ନଇଁ ନଇଁ ଆଣ୍ଠେଇ ଆଣ୍ଠେଇ ମଣିଷ ଥକି ଯାଇଥିଲା। କଫିଟା ପିଇକି ମଜା ଆସିଗଲା। ଆহ।
ଏତେ ଜାଗା ମାନେ?
ନଇଁ ନଇଁ ଆଣ୍ଠେଇ କାହିଁକି?
ଆରେ ମୁଁ କହୁ କହୁ କ'ଣ କହିଦେଲି? ସି।
ଆରେ ନାଇଁ ନାଇଁ, ଆମେ ମନ୍ଦିର ଯାଇଥିଲୁ ତ ସେଇଥିପାଇଁ ସମସ୍ତଙ୍କ ପାଇଁ ପ୍ରସାଦ ନେଇକି ଆସିଛୁ। ଅପରାଜିତା।
ଗୋଟେ କାମ କଲ, ଅଳ୍ପ ଅଳ୍ପ କରି ସମସ୍ତଙ୍କ ଭିତରେ ପ୍ରସାଦଟା ବାଣ୍ଟିଦେଲ।
ମନ୍ଦିର
କାଇଁ? ସେମାନଙ୍କୁ ଆଉ କୋଉଠିକି ଯିବାର ଥିଲା କି? ତୁ ବି ତ ଏଇଆ କହିଥିଲୁ ଯେ କି ସେମାନେ ଦି ଜଣ ମନ୍ଦିର ଯାଇଛନ୍ତି ବୋଲି।
ହଁ, ମଣ୍ଟି ତ ସେଇ କଥା କହୁଛନ୍ତି। ମନ୍ଦିର ବେଢ଼ାରେ ପରିକ୍ରମା କରିବା, ଠାକୁରଙ୍କୁ ଆଣ୍ଠେଇ ଆଣ୍ଠେଇ ଜୁହାର ହେବା, ଆଉ ସିଂହାସନକୁ ଗଲାବେଳେ ନଇଁ ନଇଁକି ଯିବା, ଏଇଟା କ'ଣ କମ୍ ପରିଶ୍ରମ ନା କ'ଣ? ଏଥିରେ ତ ଜଣେ ଥକିଯିବ ନା କ'ଣ ମଣ୍ଟି?
ହଁ, ସେଇ କଥା କହୁଥିଲି।
ହଁ, ସେଇଆ ତ, ମାନେ ଭଗବାନ ଡାକ ଶୁଣିବା ପରେ ଟିକେ ଅତ୍ୟଧିକ ଖୁସି ଲାଗେନି କି? ମନ୍ଦିରରେ ପୁରା ଏପଟରୁ ସେପଟ ପୁରା ଗଡ଼ି ଯିବାକୁ ଇଚ୍ଛା ହୁଏ। ଆଁ, ସେ ଯୋଉ ଖୁସି ପୁରା କହିଲେ ନ ସରେ। ଯାହା ହଉ, ମନ୍ଦିରରେ ଭୋଗରାଗ ସାରିକି ମାନେ ପ୍ରସାଦ ନେଇକି ଆସିଛନ୍ତି, ମାନେ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆକ୍ଚୁଆଲି ମାନସିକ କରିବା କଥାଟା ସମସ୍ତଙ୍କୁ କହିବାକୁ ପଡ଼ିଲା। ମୁଁ ଜାଣେ ତମେ ଚାହୁଁଥିଲ କି ଏକଥା ଯେମିତି କେହି ବି ନ ଜାଣନ୍ତୁ ଯେ ତମେ ମୋହିନୀ ସହିତ ଥିବା ସମ୍ପର୍କକୁ ସୁଧରିବା ପାଇଁ ଏ ମାନସିକ ରଖିଥିଲ। ସେ ମାନସିକ ପୂରଣ ହେବା ପରେ ତମେ ପୂଜା ଦେବାକୁ ସକାଳୁ ସକାଳୁ ମନ୍ଦିରକୁ ଚାଲିଗଲ। ସମସ୍ତେ ଏଠି କେତେ ପ୍ରଶ୍ନ ପଚାରିଲେ, ସମସ୍ତଙ୍କୁ କହିବାକୁ ପଡ଼ିଲା। ଚିନ୍ତା କରନି କି ଆଶ୍ଚର୍ଯ୍ୟ ହୁଅନି, ସମସ୍ତେ ଜାଣିଗଲେ ତ ଅସୁବିଧା କ'ଣ ହେଇଗଲା? ତମେ କଫି ପିଅ, ମୁଁ ସମସ୍ତଙ୍କୁ ପ୍ରସାଦ ବାଣ୍ଟି ଦେଉଛି।
ମୁଁ ଏତେ ବି ବୁକି ନୁହେଁ ଅପରାଜିତା। କଥାଟା ଯେତିକି ସିମ୍ପଲ ଜଣା ପଡୁଛି, ଆକ୍ଚୁଆଲିରେ ସେତିକି ସିମ୍ପଲ ନୁହେଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।